ବସ୍ତିରେ ଲୋକମାନଙ୍କର ଯେଉଁ ଲକଆଉଟ୍ରେ ସମସ୍ତଙ୍କର ଅବସ୍ଥା, ଘରୁ ମାନେ ସବୁ ଦିନ ମଜୁରିଆ, ତେଣୁ ଏମାନେ କାମକୁ ଯାଇ ଆସିପାରୁନାହାନ୍ତି। ତେଣୁ ସେମାନଙ୍କର ଦୁଃଖରେ ଦୁଃଖୀ ହେବା ପାଇଁ ମୋର ନିଜର ଯେଉଁ ଯଜମାନ ପୂଜା ପାଠ କରେ ବା ବାରିଘରର ଫସଲ ଗ୍ରହଣ କରେ, ତାକୁ ଯତ୍କିଞ୍ଚିତ ଧନ ସଂଗ୍ରହ କରି ରଖିଥିଲି। ଆଜି ସାରା ଭାରତବର୍ଷରେ ଯେଉଁ କରୋନାର ପ୍ରକୋପରେ ସାରା ପୃଥିବୀ ପ୍ରଭାବିତ, ଏମାନେ ମଧ୍ୟ ତା ଭିତରେ ପ୍ରଭାବିତ। ତେଣୁ ସେଇ ଦୁଃଖରେ ଦୁଃଖ ହେବା ପାଇଁ ମୁଁ ସେମାନଙ୍କ ଦୁଃଖରେ ଦୁଃଖୀ ହେବା ପାଇଁ ଯତ୍କିଞ୍ଚିତ ଯେତିକି ସାହାଯ୍ୟ କରିବା କଥା, ଚୂଡ଼ା କି ସାବୁନ ନେଇକରି ସେମାନଙ୍କୁ ଦେବା ପାଇଁ ଆସିଛି।
ଲକଡାଉନ ସମୟରେ ଏମିତି ଜଣେ ନିଆରା ସେବାକାରୀଙ୍କୁ ନେଇ ଏବେ ଟାଙ୍ଗୀ ଚୌଦ୍ୱାରରେ ଚର୍ଚ୍ଚା ଜୋର ଧରିଛି। ଲକଡାଉନରେ ଘରେ ସମସ୍ତେ ବନ୍ଦୀ ହୋଇଥିବା ବେଳେ ଏ ବ୍ୟକ୍ତି କିନ୍ତୁ ଲୋକଙ୍କୁ ବିଭିନ୍ନ ସେବା ଯୋଗାଇବାରେ ବ୍ୟସ୍ତ ରହୁଛନ୍ତି। ଏଥିରେ ତାଙ୍କୁ ଅଶେଷ ଶାନ୍ତି ମିଳୁଛି ବୋଲି କହିଛନ୍ତି। ସେ ହେଉଛନ୍ତି ନଖରା ପଞ୍ଚାୟତ ଅଙ୍ଗଦରାଡିହ ଗ୍ରାମର ସମୀର ଗାଙ୍ଗୁଲି। ସକାଳ ସମୟରେ ଲୋକଙ୍କୁ କେତେବେଳେ ରନ୍ଧା ଖାଦ୍ୟ ତ ଆଉ କେତେବେଳେ ଶୁଖିଲା ଖାଦ୍ୟ ବାଣ୍ଟି ନିଜର ମାନବିକତାର ପରିଚୟ ଦେଖାଇଛନ୍ତି। ବିଭିନ୍ନ ବସ୍ତିକୁ ଯାଇ ସେବା କରିବା ସହିତ ଲୋକମାନଙ୍କୁ କରୋନା ଉପରେ ସଚେତନତା କରାଉଛନ୍ତି। ତାଙ୍କର ଏଭଳି କାର୍ଯ୍ୟକୁ ସବୁ ମହଲରେ ପ୍ରଶଂସା କରାଯାଉଛି। Bureau report, S news Odia.
ବସ୍ତିରେ ଲୋକମାନଙ୍କର ଯେଉଁ ଲକଆଉଟ୍ରେ ସମସ୍ତଙ୍କର ଅବସ୍ଥା, ଘରୁ ମାନେ ସବୁ ଦିନ ମଜୁରିଆ, ତେଣୁ ଏମାନେ କାମକୁ ଯାଇ ଆସିପାରୁନାହାନ୍ତି। ତେଣୁ ସେମାନଙ୍କର ଦୁଃଖରେ ଦୁଃଖୀ ହେବା ପାଇଁ ମୋର ନିଜର ଯେଉଁ ଯଜମାନ ପୂଜା ପାଠ କରେ ବା ବାରିଘରର ଫସଲ ଗ୍ରହଣ କରେ, ତାକୁ ଯତ୍କିଞ୍ଚିତ ଧନ ସଂଗ୍ରହ କରି ରଖିଥିଲି। ଆଜି ସାରା ଭାରତବର୍ଷରେ ଯେଉଁ କରୋନାର ପ୍ରକୋପରେ ସାରା ପୃଥିବୀ ପ୍ରଭାବିତ, ଏମାନେ ମଧ୍ୟ ତା ଭିତରେ ପ୍ରଭାବିତ। ତେଣୁ ସେଇ ଦୁଃଖରେ ଦୁଃଖ ହେବା ପାଇଁ ମୁଁ ସେମାନଙ୍କ ଦୁଃଖରେ ଦୁଃଖୀ ହେବା ପାଇଁ ଯତ୍କିଞ୍ଚିତ ଯେତିକି ସାହାଯ୍ୟ କରିବା କଥା, ଚୂଡ଼ା କି ସାବୁନ ନେଇକରି ସେମାନଙ୍କୁ ଦେବା ପାଇଁ ଆସିଛି। ଆଉ ତେଣୁ ମୋ ପିତାମାତାଙ୍କର ଇଏ ସବୁବେଳେ କୁହନ୍ତି ଯେ ପରୋପକାର ହେଉଛି ସ୍ୱର୍ଗାୟୁ। ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଆମେ ଦୀକ୍ଷିତ। ଠାକୁର କୁହନ୍ତି ଯେ ମଣିଷ ଆପଣାର ଟଙ୍କା ପର, ଯଦି ପାରୁଛ ଜୀବନରେ ମଣିଷ ଧର। ଏ କଥା।
ଆଜି ଦିନକ ଦବ ନା ଏମିତି ଲକଡାଉନ ଉଠିବା ପର୍ଯ୍ୟନ୍ତ ଦବ?
ଆଜି ଦିନକ ଦେଲୁ ଯେ ସମ୍ଭବ ହୁଏ ତାର ପୁନରାୟ ଏଭଳି ଆଉ ଥରେ ମଧ୍ୟ କରିବା ପାଇଁ ବ୍ୟବସ୍ଥା କରିବୁ ବୋଲି ଚିନ୍ତା କରୁଛୁ। ହଁ, ଆଉ ତେଣୁ।